ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ସମସ୍ୟା ନେଇକିରି, କିଛି ନୂଆ ଖବର ନେଇକିରି। ଆପଣମାନେ ଜାଣିଛନ୍ ଯେ ମୁଇଁ ସେସବୁ ଖବର ଆଉ ସେସବୁ ସମସ୍ୟା ଆପଣମାନଙ୍କ ସାମ୍ନାଥି ନେଇକିରି ଆସେ, ଯେନ୍ଟାକି ଆମର ସହ ସିଧାସଧି ଜଡ଼ିଥାଏ ଆଉ ନିହାତି ଭାବେ ଆମେ ଜାନବାର କଥା। ଆଉ ଯେନ୍ ସବୁ ଖବର ମୁଖ୍ୟ ଧାରାର ଗଣମାଧ୍ୟମରୁ ବଞ୍ଚିକିରି ରହିଯାଇଛି କୌଣସି ନା କୌଣସି କାରଣବଶତଃ, ସେସବୁ ଖବର ମୁଇଁ ନେଇକିରି ଆସି। ଆଉ ନିଶ୍ଚିତ ଭାବରେ ଆଜ ଆପଣ ଥମ୍ବନେଲ୍ ଦେଖିକିରି ଭିଡ଼ିଓର ପ୍ରାରମ୍ଭରେ ହିଁ ଜାଣିପାରିଥିବେ ଯେ ଆମେ କେନ୍ ବିଷୟରେ କଥା ହେମା କହିକିରି। ଆଉ ଆପଣ ଦେଖୁଛନ୍, ଏଖେନ୍ ମୁଇଁ ଇ ବାମ୍ନୀ ବନ୍ଧର ତରାତି ଠିଆ ହେଇଛେ। ମୋର୍ ପଛଆଡ଼େ ବାମ୍ନୀ ବନ୍ଧ ଅଛେ, ସାମ୍ନାରେ ଗୋଟେ ପରିତ୍ୟକ୍ତ ବନ୍ଧ ଅଛେ। ବାମ୍ନୀ ବନ୍ଧଟା ବି ପୁରା ପରିତ୍ୟକ୍ତ ଅଛେ। ଆଉ ଆଜ ଆମେ ଏଟାର କାରଣ ବିଷୟରେ ଜାନମା। ନିଶ୍ଚିତ ଭାବରେ ଏଇ ବିଷୟରେ ମୁଇଁ ଆଗରୁ ବି ଭିଡ଼ିଓ ବନେଇଛେ, କିନ୍ତୁ ଯେନ୍ଟାକି ମୁଇଁ ଆଗରୁ ବି କହିଛେଁ ଯେ କୌଣସି ସମସ୍ୟାର ସମାଧାନ ଯେବେ ତକ୍ ନି ହେବା, ସେ ସମସ୍ୟାକେ ଆମେ ନିଶ୍ଚିତ ଭାବରେ ମଝି ମଝିରେ ଆନୁଥିମା ଆଉ ଲୋକମାନଙ୍କର ସାମ୍ନାଥି ଆନୁଥିମା, ସରକାର ସାମ୍ନାଥି ଆନୁଥିବା, ପ୍ରଶାସନର ସାମ୍ନାଥି ଆନୁଥିମା ଯେ ପ୍ରଶାସନ ଆଉ ଯେନ୍ ଆମର ସାଧାରଣ ଲୋକ ଅଛନ୍, ଯେନ୍ ପ୍ରତିନିଧି ଅଛନ୍, ଆମର ଜନପ୍ରତିନିଧି, ସେମାନେ କେତେ ମାନେ ନିର୍ଲଜାତ ଆଉ କେନ୍ତା ମାନେ ଗୋଟେ କାମ କରିକା ଯେ ନି ଚାହାଁ ଆଉ କେନ୍ତା ଜାନିକିରି ଗୋଟେ ଜିନିଷଟାକେ ବର୍ବାଦ କରସନ୍, ସେଟାର ଗୋଟେ ନଗ୍ନ ନମୁନା ହଉଛେ ଏ ବାମ୍ନୀ ବନ୍ଧ। ବାମ୍ନୀ ବନ୍ଧ ଏରିଆ ଥି ଆପଣମାନେ ଯିଏ ବି ବୁଲିକିରି ଯାଉଥିବେ, ଦେଖୁଥିବେ ଯେ ସ୍ଥାନେ ସ୍ଥାନେ ମାଏଟ୍ ଗଦା ହେଇଛେ। ଏଇଟା ଗୋଟେ ଚକ୍ରାନ୍ତ ଚାଲିଛେ, ଏଇଟାକେ ମାନେ କେନ୍ତା ପୁତା ଯିବା କହିକିରି। ବାମ୍ନୀ ବନ୍ଧ ଆଉ ତାର ଆଖେ ପାଖେ ଯେତିକିଟା ବନ୍ଧ ଅଛେ, ଜଳ ଉତ୍ସ, ସେଟାକେ କେନ୍ତା ମାନେ ପୁତା ଯିବା, ସେ ତାର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ମୁଇଁ ଯେନ୍ତା କହିଲି, କିଛି ବରଷ ଆଗରେ ଗୋଟେ ପୁଞ୍ଜିପତି, ଯେନ୍ଟାକି ଆପଣମାନେ ଜାନୁଛନ୍ ମୁଇଁ କାହାକେ ପୁଞ୍ଜିପତି କହିକିରି କହୁଛେଁ, ସେ ହେନ୍ତା ଇନେ ଯେନ୍ଟାକି ଆପଣଙ୍କର ନୂଆ ବନ୍ଧ, ସିଙ୍ଗଡ଼ା ବନ୍ଧ ଥିଲା, ଆଉ ଏଇଟା ଗୋଟେ ତାର ସାଙ୍ଗେ ସାଙ୍ଗେ ଗୋଟେ ଏଇଟା ପାଣି ବୋହି ଯାଉଥିଲା। ତିନିଟା ଉତ୍ସକେ ମିଶେଇକିରି ଏଇଟା ଗୋଟେ ସିଙ୍ଗଲ ଟ୍ୟାଙ୍କ କରିଦେଲେ। ସେ ୱାଟର ଟ୍ୟାଙ୍କ ଏ ବିଷୟରେ ମୁଇଁ ଆଗରୁ ବି କହିଛି, ଯେନ୍ଟାକି ମୋର୍ ସାମ୍ନାରେ ଅଛେ, ଯେନ୍ଟାକି ଆପଣଙ୍କର JDR hotel ତରାରେ ଅଛେ। ସେ ତାକେ ଆପଣ ଯଦି ଦେଖିବେ ବନ୍ଧୁଗଣ, ସେଟା ଏଖେନ୍ ଗୋଟେ ପରିତ୍ୟକ୍ତ ୱାଟର ଟ୍ୟାଙ୍କ ହିସାବରେ ପଡ଼ିଛେ। ଆଉ ନିଶ୍ଚିତ ଭାବରେ ବନ୍ଧୁଗଣ, ଆପଣ ସେ କେନ୍ତା ଅସ୍ୱାସ୍ଥ୍ୟକର ପରିବେଶ ହେଇକିରି ସେ ଜାଗାଟା ପଡ଼ିଛେ, ନିଶ୍ଚିତ ଭାବରେ ଆପଣ ଆସିକିରି ନିଜେ ଦେଖି ପାରବେ। ଏତାର ଅନେକ କାରଣ ଅଛେ ବନ୍ଧୁଗଣ। କିଛି ମାନେ ପୁଞ୍ଜିପତିଙ୍କର ମାନେ ହାତ ଅଛେ ଯେ ଏଇ ଜାଗା କେନ୍ତା କରିକିରି ପରିତ୍ୟକ୍ତ ଅବସ୍ଥାରେ ପକେଇକିରି ପରବର୍ତ୍ତୀ ସମୟରେ ଆମେ ତାକେ ତୁପିଦେମା ଆଉ ଇନେ ଯେନ୍ତାକି ସୁନ୍ଦରଗଡ଼ ତ ଠିକାଦାର ମୟ ଆପଣମାନେ ଜାନୁଛନ୍, ଇନେ କନଷ୍ଟ୍ରକ୍ସନ୍ କର୍ମା କହିକିରି ବି ପ୍ଲାନ୍ କରିଦେଇଥିବେ। ଏଖନ୍ ତ ପରିତ୍ୟକ୍ତ ହିସାବ ଥି ପକେଇ ଦେଇଛନ୍। ନିଶ୍ଚିତ ଭାବରେ ନା ସଫା ସୁତୁରା ହଉଛେ ନା କାଣା ହଉଛେ। ଲୋକମାନକେ ସପନ ଦେଖାଗଲା ଯେ ଇନେ ବୋଟିଂ ହେବା, ଏନ୍ତା ହେବା, ଲାଇଟନିଂ ହେବା, ଲୋକମାନେ ଇନେ ସନ୍ଧ୍ୟାରେ ବୁଲବେ। କିନ୍ତୁ ଆପଣ ଏଖେନ୍ ବର୍ତ୍ତମାନର ସ୍ଥିତି ଆସିକିରି ଦେଖିବେ ଯେ ଆପଣ ଇନେ ଲୋକମାନେ ସବୁବେଳେ ଝାଡ଼ା ଫେରୁଛନ୍। ଇଟା ହଉଛେ ଆମର ଯେନ୍ କିଛି ଦିନ ଆଗରୁ ପୌରାଞ୍ଚଳ, ଯେନ୍ଟାକି ସୁନ୍ଦରଗଡ଼ ପୌରପାଳିକା କହିଲା ଯେ ଆମେ ସ୍ମାର୍ଟ ସିଟି କର୍ମା କହିକିରି, ଇ ପ୍ରକାର ସ୍ମାର୍ଟ ସିଟି ହେବା। ଆଜ ଆମେ ଯେନ୍ଟାକି ବାମ୍ନୀ ବନ୍ଧ କଥା ହେମା ଦର୍ଶକ ବନ୍ଧୁ। ବାମ୍ନୀ ବନ୍ଧ ଦେଖୁନ୍, ବାମ୍ନୀ ବନ୍ଧ ଇଟା ଦେଖୁନ୍, ସଫା କେଭେ ନି ହେବାର୍। ନିଶ୍ଚିତ ଭାବରେ ତାର ମୋର ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ସେ ସବୁ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ସେ ଟାଇମ୍ ଥି ପରିତ୍ୟକ୍ତ ଅବସ୍ଥାରେ ଆମର ବାମ୍ନୀ ବନ୍ଧଟା ପଡ଼ିଥିଲା। ଏଖେନ୍ ବି ପରିତ୍ୟକ୍ତ ଅବସ୍ଥାରେ ଅଛେ, ଯେନ୍ଟାକି ଆପଣମାନେ ମୋର ପଛଆଡ଼େ ଦେଖିପାରୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓରେ ବି ମୁଇଁ ପ୍ରାରମ୍ଭରେ ବି ଦେଖେଇଦେଲି ଯେ କେନ୍ତା ପରିତ୍ୟକ୍ତ ଅବସ୍ଥାରେ ବାମ୍ନୀ ବନ୍ଧ ଅଞ୍ଚଳଟା ହେଇକିରି ପଡ଼ିଛେ। ଆଜ ଫେର୍ ପୁନର୍ବାର ତାର ବିଷୟରେ କଥା ହେବାର କାରଣ ଇଟା ଯେ କିଛି ଦିନ ଆଗରୁ ଗୋଟେ ମାନେ ଯେନ୍ଟାକି 2023 ମସିହାରେ ଗୋଟେ ଯୋଜନା ଆଇସିଥିଲା, ମୋ ପୋଖରୀ ଯୋଜନାରେ। ସେଥିଲାଗି ସେତେବେଳେ ସରକାର ମାଗଲେ ଆପଣମାନେ ପ୍ରପୋଜାଲ ଦଉନ୍ ଯେ ମୋ ପୋଖରୀ ଯୋଜନାରେ କେନ୍ କେନ୍ ଜଳ ଉତ୍ସକେ ସାମିଲ କରାଯିବା କହିକିରି। ସେ ସମୟରେ ଇଟାକେ ଜଳ ଉତ୍ସକେ ଆମର ବାମ୍ନୀ ବନ୍ଧକେ ବି ସାମିଲ କରବାର କଥା ପ୍ରପୋଜାଲ ବି ଥିଲା। ଇନର ମେ ବି ୱାର୍ଡ ମେମ୍ବର ବି ପ୍ରପୋଜାଲ ଦେଇଥିଲେ ଲେଖା ଲାଗୁଛେ। ତାନୁ ବିଭିନ୍ନ ୱାର୍ଡ଼ର ବିଭିନ୍ନ ପୁଷ୍କରିଣୀ ଯେନ୍ଟାକି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ, ତାର ସୌନ୍ଦର୍ଯ୍ୟକରଣ ସାଙ୍ଗେ ସାଙ୍ଗେ ସଫା ହେବା କହିକିରି ସେଟାକେ ଯୋଜନା କରା ଲାଗି ସରକାର କହିଥିଲା, ପ୍ରସ୍ତାବ ଦିଅ କହିକିରି। କିନ୍ତୁ ଏଟାକେ ଏନ୍ତା ଚଞ୍ଚକତା କରାଗଲା ଯେ ବାମ୍ନୀ ବନ୍ଧକେ କୁହାଗଲା ଯେ ଇନର ଯେନ୍ ବି ଯାହାର ଇଙ୍ଗିତ ପୌରପାଳିକା ଚାଲିଛେ, ସେ ପୁଞ୍ଜିପତି କହିଲେ ଯେ ନି, ଆମେ ଏଟାକେ ମୋ ପୋଖରୀ ଯୋଜନାରେ ନି ପକଉଁ, ଆଉ ଏଟାକେ MP ଲେଡ୍ର 30 ଲକ୍ଷ ଟଙ୍କା ଆଇଛେ, ଇଥି ଆମେ ତାକେ ସଫା କର୍ମା କହିକିରି କହିଲେ ସେତେବେଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମୋ ପୋଖରୀ ଯୋଜନାର ସମୟ ସୀମା ସରିଗଲା ପ୍ରସ୍ତାବ ଦେବାର, ତାର ବାଦ ଯେତେବେଳେ ସେ ଆପଣଙ୍କର MP lead ଯେତେବେଳେ ଏଇ ପୋଖରୀରେ ଆସବାର କଥା, ସଫା ହେବାର କଥା, ସେ ସମୟରେ ସେ ପୁଞ୍ଜିପତି ଯିଏକି ଆମର ଏମ୍ପିର ଖାସ୍ ଲୋକ ବି ଆନ୍, ସେ ପୁଞ୍ଜିପତି କହିଲେ ଯେ ନି ଇଏ ଆମେ ଏଇଟା ମୋ ପୋଖରୀ ଯୋଜନାରେ ତ ନି ହେଇ, ଏଇଟା ଇଥିରେ କର୍ମା କହିଥିଲେ ସେ ସମୟରେ। କିନ୍ତୁ ଏଇଟାକେ ସେ ପଇସାକେ ଇ ଆପଣଙ୍କର 5 ନମ୍ବର ୱାର୍ଡ ନୁ ଡାଇଭର୍ଟ କରିକିରି ଅନ୍ୟ ଯେନ୍ଟାକି ବିଜେପି ୱାର୍ଡ ମେମ୍ବର ଅଛନ୍, ସେ ନେକେ ଇ ଏମ୍ପି ଲ୍ୟାଡ୍କେ 30 ଲକ୍ଷ ଯେନ୍ ଥିଲା ସେଟାକେ ସେ ନେକେ ନେଇଗଲେ। ଆଉ ଇ ଷଡ଼ଯନ୍ତ୍ର କରିକିରି ଆମର ଇ ବାମ୍ନୀ ବନ୍ଧକେ ହେନ୍ତା ପକେଇକିରି ରଖିଛି। ମୁଇଁ ତ ନି ବୁଝି ପାରବାର୍ ଯେ ଇ ବାମ୍ନୀ ବନ୍ଧକେ କାଁ ଯେ ମାନେ ସେ କିଛି ପୁଞ୍ଜିପତି ମାନେ କାଁ ଯେ ଏନ୍ତା କରୁଛନ୍ ଯେ ଏଇଟାକେ କେନ୍ତା ପରିତ୍ୟକ୍ତ ଅବସ୍ଥାରେ ଇ ଅଞ୍ଚଳକେ ପକାମା। ଆପଣ ଦେଖନ୍ତୁ ନା, ମୁଇଁ 5 ନମ୍ବର ୱାର୍ଡ ଥି ଠିଆ ହେଇଛେଁ ଦର୍ଶକ ବନ୍ଧୁ। ଆଉ 5 ନମ୍ବର ୱାର୍ଡ ଥି ମୋର୍ ରାଇଟ୍ ସାଇଡ୍ ହଉ କି ମୋର୍ ସାମ୍ନା ଥି ଆପଣ କହି କାଜେ ଗଲେ ଆମର ଯେନ୍ ପୌରପାଳିକାର, ଆମର ସୁନ୍ଦରଗଡ଼ ପୌରପାଳିକାର ଯେନ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର ଘର ଆଏ ଦର୍ଶକ ବନ୍ଧୁ। ଆଉ ତାଙ୍କର ଘର ପଛଆଡ଼େ ହିଁ ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ କହିଲି ଯେନ୍ ୱାଟର ଟ୍ୟାଙ୍କ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ, ଆଉ ତାର ପାଖେ ପାଖେ ଆମର ଯେନ୍ ବାମ୍ନୀ ବନ୍ଧ, ଏ ବାମ୍ନୀ ବନ୍ଧଟା ଏନ୍ତା କେନ୍ତା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଇନେ ଦିନ ଥିଲା ରଜା ରାଜୁଡ଼ା ସମୟ ଥି ଯେତେବେଳେ ପାଇପ୍ ଯୋଗେ ପାଏନ୍ ଯୋଗାନି ହଉଥାଏ, ଇ ବାମ୍ନୀ ବନ୍ଧର ପାଏନ୍ ହିଁ ଲୋକମାନେ ପିଉଥିଲେ, ଘରର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗଉଥିଲେ। ଏଖେନ୍ ସିନା ଇନେ ଆସିକିରି ଶୌଚ କରିଦଉଛନ୍ ଦର୍ଶକ ବନ୍ଧୁ, କିନ୍ତୁ ଦିନ ଥିଲା ଇନେ ଲୋକ ତାର ପାଏନ୍ ପିଉଥିଲେ। କିନ୍ତୁ ଆଜ୍ ଯେ ପାଏନ୍ ଦେଖୁନ୍ ଯେ ମାନେ ଇଟାକେ କେହି ୟୁଜ୍ କରି ନି ପାରନ୍। ଇଟା ଦେଖୁନ୍, ନିଶ୍ଚିତ ଭାବରେ ଯେତେବେଳେ ବନ୍ଧଟା ଭଲ୍ ଥିଲା, ମୁଇଁ ବି ନା ଗାଧଉଥିଲି, କାହିଁକି କିଛି ଦୂର ରେ ଏଇ ବନ୍ଧନୁ ଆମର ଘର ବି ଅଛେ। ଆଉ ନିଶ୍ଚିତ ଭାବରେ ଏଇ ଯେନ୍ ପାଖର ପାଖର ଅଞ୍ଚଳ ଅଛନ୍ ଆମର, ଦେଖନ୍ତୁ ଏଇ ଥାନାପଡ଼ା ହେଲା, ଆପଣ ଦେଖନ୍ତୁ ଏଇ ବାହ୍ମଣପଡ଼ା ହେଲା, ଆମର ସୁନାରୀପଡ଼ା ହେଲା, ଆମର ରଙ୍ଗାଢ଼ିପା ହେଲା, ଆଉ ଇ ଆଖର ପାଖର ବହୁତ ଦୂର ଦୂରାନ୍ତରନୁ ବି ଲୋକ ଆସୁଥିଲେ ଇନେ ଗାଧେଇ କାଜେ, କାହିଁକି ପାଏନ୍ଟା ବଢ଼ିଆ ଥିଲା। ଆଉ ଖରା ମାସେ ଏଖେନ୍ ବି ପାଏନ୍ ନି ଶୁଖାଏ, ବଢ଼ିଆ ନିର୍ମଳ ପାଏନ୍ ଥିଲା, ଲୋକ ଆସିକିରି ଗାଧଉଥିଲେ ସବୁବେଲେ। କିନ୍ତୁ ଆଜିର ଡେଟ୍ ଦେଖୁନ୍ ଯେ ଏଇଟା କେନ୍ତା ପରିତ୍ୟକ୍ତ ଅବସ୍ଥାରେ ହେଇକିରି ପଡ଼ିଛେ। ନିଶ୍ଚିତ ଭାବରେ ଆମେ ଯେନ୍ ଏତ୍କି ଅଞ୍ଚଳର ଲୋକ କହିଲୁ, ମୋର୍ ସହ ସହ ଯେନ୍ ମୁଇଁ କହିଲି ରଙ୍ଗାଢ଼ିପା, ସୁନାରୀପଡ଼ା, ବାମୁଣପଡ଼ା, ଥାନାପଡ଼ା, ଆମକେ ଲାଜ ଲାଗବାର କଥା, ଲାଜ ବି ଲାଗୁଛି ଯେ ଇ ପ୍ରକାର ବନ୍ଧକେ କେନ୍ତା କିଛି ପୁଞ୍ଜିପତି ଯେନ୍ଟାକି ଖଳ ପ୍ରକୃତିର ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍, ସେମାନେ କେନ୍ତା ପରିତ୍ୟକ୍ତ ଅବସ୍ଥାରେ ପକେଇଛନ୍। କାଣା ତାଙ୍କର ସେଠି ସ୍ୱାର୍ଥ ଅଛେ, କାଣା ଲାଭ ଅଛେ, ନିଶ୍ଚିତ ଭାବରେ ସେମାନେ ହିଁ ଜାନବେ। କିନ୍ତୁ ଆମର ଦୋଷ ବି ଅଛେ ଦର୍ଶକ ବନ୍ଧୁ, ଆମେ ଚୁପ୍ ରହୁଛୁ। ଯେନ୍ଟାକି ପୌରପାଳିକା ଯେନ୍ତା କହିଲି କିଛି ବରଷ ଆଗରୁ 25 ଲକ୍ଷ ଟଙ୍କା ଆସିଥିଲା ପୁଷ୍କରିଣୀ ସଫା ହେବା କହିକିରି, କିନ୍ତୁ 25 ଲକ୍ଷ କାଁ କଲେ, ପଥର ପ୍ୟାକିଂ କଲେ, ବନ୍ଧକେ ସଫା ନି କରିକିରି ଦର୍ଶକ ବନ୍ଧୁ। ଆଉ ଆଏଜ୍ ଦେଖୁନ୍ ଆଉ ଏଇ ବନ୍ଧ କେନ୍ତା ପଡ଼ିଛେ। ନିଶ୍ଚିତ ଭାବରେ ଆପଣ ମୋର ପୁରୁଣା ଭିଡ଼ିଓ ଗୁଡ଼ା ଯାଇକିରି ଦେଖିପାରନ୍ ଯେ ଇ ବିଷୟରେ ମୁଇଁ କେତେ ଥର ଭିଡ଼ିଓ କହିଛେ, କିନ୍ତୁ ହେଲେ ବି ସେଇ ଅବସ୍ଥା ଆଜ୍ ଯେନ୍ତାକେ ସେନ୍ତା ଅଛେ। ଦେଖୁନ୍, ମୋ ପୁଷ୍କରିଣୀ ଯୋଜନାରେ ଯଦି ତାକେ ପ୍ରସ୍ତାବିତ କରାଯାଇଥିତା, ନିଶ୍ଚିତ ଭାବରେ ସଫା ହେଇଯାଇତା ଆଉ ସଫା ସୁତୁରା ହେଇକିରି କେତେ ବଢ଼ିଆ ହେଇଯାଇତା। କିନ୍ତୁ ଚଞ୍ଚକତା କରିକିରି ସେ ପୁଞ୍ଜିପତି ଏଟାକେ ମୋ ପୋଖରୀ ଯୋଜନାନୁ ବାଦ ଦେଲେ, ଆଉ ଏମ୍ପିର ପଇସା ହେବା କହିଲେ ଲାଷ୍ଟକେ ସେ ଏମ୍ପିର ପଇସା ବି ନେଇ ଆସିଲା। ଆଉ ଏଇ ପୋଖରୀ ଯେନ୍ତାକେ ସେନ୍ତା ଏଖେନ୍ ଯାଏ ପଡ଼ିଛେ। ଦେଖୁନ୍ କେନ୍ ପ୍ରକାର ମାନସିକତାର ଲୋକ ଥିସନ୍ ଯେ ସେମାନେ ନିଜର ଘର ତରାର ମାନେ ଜାଗା ଗୁଡ଼ାକେ ବି ସଫା ସୁତୁରା ରହୁ କହିକିରି ନି ଭାବୁନ୍। ଆପଣ ଭାବୁନ୍, ସେନ୍ତା ଲୋକମାନକେ ଆପଣ ନିର୍ବାଚିତ କରୁଛନ୍, ତାଙ୍କର ସମ୍ପର୍କୀୟ ମାନକେ ନିର୍ବାଚିତ କରୁଛନ୍, କିନ୍ତୁ ଆପଣଙ୍କର ବୁଦ୍ଧି ବିବେକ ଗଲା କାହିଁ ଦର୍ଶକ ବନ୍ଧୁ? ଆପଣ ଆସିକିରି ଦେଖୁନ୍, ମୁଇଁ ଯଦି ମିଛ୍ କହୁଛେ, ଯେନ୍ତାକି ଏ ଆପଣଙ୍କର ଇଣ୍ଡିଆନ୍ ଗ୍ୟାସ୍ ଅଛେ ଆମର 5 ନମ୍ବର ୱାର୍ଡ, ସେ ତାର ପାଖର ପାଖର ଅଞ୍ଚଳ ଆସିକିରି ଦେଖୁନ୍, ନିଶ୍ଚିତ ଭାବରେ ଠିକାଦାର ପୁଷିକା ଯେ ଇ ଯେନ୍ ବାମ୍ନୀ ବନ୍ଧର ଚାରିଆଡ଼େ ଦର୍ଶକ ବନ୍ଧୁ କଂକ୍ରିଟ ରାସ୍ତା ସବୁ ନିର୍ମାଣ ହଉଛେ, କିନ୍ତୁ ସେ ତାର ଫାଇଦା ନି ହେବାର। ଆପଣ ଇନୁ ଯାଇପାରବେ କାଁ କି ତରା ତରା ବସିକିରି ଲୋକମାନେ ଶୌଚ କରୁଛନ୍। ଆଉ ଇ ବନ୍ଧର ଅବସ୍ଥା ତ ଆପଣମାନେ ନିଶ୍ଚିତ ଭାବରେ ଲାଇଭ୍ ହିଁ ଦେଖୁଛନ୍ ମୋର ପଛଆଡ଼େ ଯେ କେନ୍ ଅବସ୍ଥା ଅଛେ। ନିଶ୍ଚିତ ଭାବରେ ଆମର ଯେନ୍ କେତେଟା ଯେନ୍ ଅଞ୍ଚଳ କହିଲି, ସୁନାରୀପଡ଼ା, ରଙ୍ଗାଢ଼ିପା ନେଇକରି ଆପଣଙ୍କର ବ୍ରାହ୍ମଣପଡ଼ା ଓ ଏ ଥାନାପଡ଼ା, ଏଇ ଅଞ୍ଚଳର ଲୋକମାନେ ଭାବୁନ୍ ଯେ କେନ୍ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ରହୁଛନ୍। ଧନ୍ୟବାଦ ସେ ମ୍ୟୁନିସିପାଲିଟିର ମାନେ ଯିଏକି ଅଧିକାରୀ ଅଛନ୍ ଯେ ମାନେ କେନ୍ତା ବନ୍ଧକେ କେନ୍ତା ଇଏ କରିକିରି ପକେଇଛନ୍। ଯିଏ ବି ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ ପୌରପାଳିକାର, ସେ ଆସିକିରି, ଜନସ୍ୱାସ୍ଥ୍ୟ ଅଧିକାରୀ ଯିଏ ଅଛନ୍, ସେ ଆସିକିରି କା ନି ଦେଖବାର୍। ଆଉ ଯେନ୍ତାକି ବନ୍ଦ ଗରାକେ ତୋପାର ଯେନ୍ ଚେଷ୍ଟା ଚାଲିଛେ, ଇଟାର ଲାଗି କେହି କାଣା କିଛି ପଦକ୍ଷେପ ସରକାର ନି ଉଠାନ୍ତ କେଁ? ଆପଣ ଦେଖୁନ୍, ମାନେ ଜଳ ଉତ୍ସଟା କେତେ ଜରୁରୀ ଜିନିଷ ଆଏ ଯେ ମାନେ ବର୍ଷା ଜଳକେ ଗଚ୍ଛିତ କରାହେଇକା ଯେ ମାନେ ଯେତେବେଳେ ପୁରୁଣା କାଳ ଥି ଆମର୍ ରଜା କେତେ ଚିନ୍ତା କରିକିରି, ଆଘର ଲୋକ କେତେ ଚିନ୍ତା କରୁଥିଲେ ଭାବୁନ୍, ଇନେ ବର୍ଷା ଜଳ ଗଚ୍ଛିତ ରହବା, ଲୋକମାନଙ୍କର କେ ପାଏନ୍ର ଅଭାବ ନି ରହବା, ଆଉ ଭୂଇଁର ଯେନ୍ ଆମର୍ ଭୂତଳ ଜଳର ୱାଟର ଲେବୁଲଟା କେନ୍ତା ମେଣ୍ଟେନ୍ ହେଇକିରି ରହବା ସେଟା ଚିନ୍ତା କରୁଥିଲେ। କିନ୍ତୁ ଆଜି ଡେଟ୍ ଥି ଦେଖୁନ୍, ବର୍ଷା ଜଳ କେନ୍ ଜାଗା ଥି ରହବା ଦର୍ଶକ ବନ୍ଧୁ? ଏନ୍ତା ଯେମିତି ତୁପି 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 ଯଦି ଇଏ କରିଦେବେ ହେଲେ ମ୍ୟାକ୍ସିମମ୍ ଜାଗାକେ ଯେନ୍ଟା ଜଳ ଉତ୍ସ ତୁପି ଦେବେ। ଆପଣ ଦେଖୁନ୍, ସଂକ୍ରାନ୍ତି ଗୋଟେ ଜଳ ଉତ୍ସକେ ତୁପି ଦେଇଛନ୍, ସେଟା ମେ ବି ପ୍ରାଇଭେଟ୍ ଥିଲା। ଆପଣ ଦେଖୁନ୍, ବିଜଲି ବନ୍ଦର 20 ଏକର ଜାଗା ଦର୍ଶକ ବନ୍ଧୁ, କିନ୍ତୁ ଆଜି ଡେଟ୍ ଥି ଦେଖୁନ୍, ସେନେ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ। ଆଉ ସେଇ ଜାଗାଟା କେନ୍ତା ଅଛନ୍ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍, ଦୈନନ୍ଦିନ ପେପର ଥି ବାହାରୁଛେ, ମୁଇଁ ବି ଭିଡ଼ିଓ ବନେଇଛେ। ଆଉ ସେ ଜାଗା କେନ୍ତା ତୁପିକିରି କେନ୍ତା କହିଦେଲେ ଆପଣମାନେ ଚିନ୍ତା କରୁନ୍। ପରବର୍ତ୍ତୀ ସମୟରେ ଏନ୍ତା ପୁଞ୍ଜିପତି ମାନେ ଏଇ ବାମ୍ନୀ ବନ୍ଧ ଅଞ୍ଚଳକେ ବି ଏନ୍ତା ମାନେ ଇଏ ନିଜର ଚଞ୍ଚକତା କରିକିରି, ନିଜେ ଷଡ଼ଯନ୍ତ୍ର କରିକିରି ଇଟାକେ ବି ମାନେ ଆଗାମୀ ଦିନରେ ତୁପାର ପ୍ରୟାସ କରବେ। କିନ୍ତୁ ସରକାରକେ ଚିନ୍ତା କରି ପଡ଼ବା ଯେ ଇ ପ୍ରକାର ଯେନ୍ ଆମର ବାମ୍ନୀ ବନ୍ଧ ଅଞ୍ଚଳକେ ଆଗାମୀ ଦିନରେ ସଫା କରାଯିବା କି ଇ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ପକାଯିବା, ଯେ ଲୋକମାନେ ଯେନ୍ତା ଆଗ ୟୁଜ୍ କରୁଥିଲେ ୟୁଜ୍ କରିନି ପାରବେ, ଆଉ ଏନ୍ତା ସବୁଦିନ ଏନ୍ତା ଥିବା କାଁ? ମୋତେ ସରକାରକେ ଅନୁରୋଧ ଅଛି, ଆମର ଜିଲ୍ଲାପାଳକେ ଅନୁରୋଧ ଅଛି, ଆମର ପ୍ରଶାସନକେ ଅନୁରୋଧ ଅଛି, ଆମର ପୌର ପ୍ରଶାସନକେ ବି ଅନୁରୋଧ ଅଛି, ଆମର ସ୍ଥାନୀୟ ୱାର୍ଡ଼ ମେମ୍ବର ବି ଯିଏ ଅଛନ୍ 5 ନମ୍ବର, ତାଙ୍କେ ବି ଅନୁରୋଧ ଅଛି ଯେ ତାର ଉପରେ କଡ଼ା ପଦକ୍ଷେପ ଉଠାଯାଉ କହିକିରି। ଯେନ୍ତାକି ଏଖେନ୍ ମାନେ ସୂଚନା ଆପଣକେ ଦେଇକେ ଚାହୁଁଛି ଯେ ଇ ନଭେମ୍ବର ମାସେ ଯେନ୍ତାକି ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ଆମର ଯେନ୍କି ଗୋଟେ ପ୍ରୋଫେସନାଲ IAS officer, ଯେନ୍ତାକି ପୌରପାଳିକାର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସେ ଦାୟିତ୍ୱରେ ଥିଲାବେଳେ ଆସିଥିଲେ ଇନ ଦେଖିକାଜି ଯେ ଇଟା କେନ୍ତା ଅସ୍ୱାସ୍ଥ୍ୟକର ପରିବେଶ ହେଇକିରି ବାମ୍ନୀ ବନ୍ଧ ପଡ଼ିଛେ। ନିଶ୍ଚିତ ଭାବରେ ଭାଇସ୍ ଚେୟାରମ୍ୟାନ୍ ତାର ଫଟୋ ବି ନିଜର ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ମୁଇଁ ସେନୁ ଜାନିକେ ଯାଇ ପାଇଲି। କିନ୍ତୁ ଦେଖୁନ୍, ତାର ବାଦ କାର୍ଯ୍ୟକାରିତା କାଣା ହଉଛେ। ନିଶ୍ଚିତ ଭାବରେ ଆଉ ଉପାଧ୍ୟକ୍ଷ ଯିଏ ଅଛନ୍ ଆମର ପୌରପାଳିକାର, ସେଇ ତାର ଉତ୍ତର ରଖିବେ, କମେଣ୍ଟ ମାଧ୍ୟମରେ ହଉ କି ନିଜେ ପ୍ରେସ୍ କନଫରେନ୍ସ ହଉ କି ଯେନ୍ଟା ବି ହଉ, ଲୋକମାନକେ ସୂଚନା ଦେବେ ଯେ ବାମ୍ନୀ ବନ୍ଧ ଅଞ୍ଚଳକେ ଆପଣମାନେ କରିକେ ଯେ କାଣା ଆକ୍ଚୁଆଲି ଚାହୁଁଛନ୍, ଯେ ମାନେ ଏଇଟାକେ ତୁପିକା ଚାହୁଁଛନ୍ ହେଲେ ଆପଣମାନେ ସାଙ୍ଗେ ସାଙ୍ଗ ତୁପି ଦଉନ୍। ଯଦି ଆପଣଙ୍କର ସାହସ ଅଛେ, ଯଦି ପୌରପାଳିକାର ହେଲେ ତୁପି ଦଉନ୍। କାଁ ଯେ ଲୋକମାନକେ ଏନ୍ତା ହଇରାଣ କରୁଛନ୍? ଆଉ ଯଦି ଏନ୍ତା ଏଇ କେନ୍ସି ହୋଟେଲର ଯଦି ଯେନ୍ ବର୍ଜ୍ୟ ବାହାରର ଯେନ୍ ତାଙ୍କର ୟୁଜ୍ ପାଏନ୍, ଦୂଷିତ ଜଳ ଆସିକିରି ଯଦି ଏନ୍ତା ୱାଟର ଟ୍ୟାଙ୍କ ଲେଖେ ୟୁଜ୍ ଏଇ ଯେନ୍ ଜାଗା ୟୁଜ୍ ହଉଛେ, ସେନେ ଯଦି ପକାବାର ଅଛି, ତାକେ ଗଟର ବନାବାର ଅଛି, ନିଶ୍ଚିତ ଭାବରେ ଆପଣମାନେ ବନାତ। କିନ୍ତୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିରୋଧ କରବେ, ମୁଇଁ ଯେନ୍ତା ବିରୋଧ କରୁଛେଁ। କିନ୍ତୁ ଇନେ ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷଣ ବି ହଉଛେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବି ତାକେ ଦେଖବାର କଥା ଯେ ଇ ଅଞ୍ଚଳକେ କେନ୍ତା କରାଯାଉଛେ କହିକିରି। ଆପଣ ଦେଖୁନ୍, କେତେ ବଢ଼ିଆ ବନ୍ଦ ଥିଲା, କିନ୍ତୁ କିଛି ଲୋଭୀ ଯେନ୍ଟାକି ଖଳ ପ୍ରକୃତିର ପୁଞ୍ଜିପତି ତାକେ କେନ୍ତା କରିକିରି ରଖିଛନ୍। ଆପଣମାନେ ସେ ପୁଞ୍ଜିପତିର ମନୋଭାବ ଜାନୁନ୍, ତାଙ୍କର ମାନେ କେନ୍ତା ସେ ଲୋକ କାନ୍ତ ଭାବୁନ୍ ଯେ ଇ ଅଞ୍ଚଳକେ କେନ୍ତା କରିକିରି ରଖିଦେଲେ। ମାନେ ନିଶ୍ଚିତ ଭାବରେ ପଇସା ଦମ ଥି ଇ ସବୁ କରୁଛନ୍ ଆଉ ପ୍ରଶାସନକେ ନିଜର ହାତେ ଲେଖୁଛନ୍। କିନ୍ତୁ ଆଜ ନି ହେଲେ ଦର୍ଶକ ବନ୍ଧୁ, କାଲ ଜୀବନଟା ସରବା, ଯାଇକିରି ତ ଭଗବାନକେ ମୁହଁ ଦେଖେଇ ପଡ଼ବା। କିନ୍ତୁ ହେତେବେଲେ ଭାବୁନ୍ ଯେ ସେ ଚିନ୍ତାଟା ନି କରବାର୍ ସେ ପୁଞ୍ଜିପତି ହଉ କି ଅନ୍ୟ ଖଳ ପ୍ରକୃତିର ଲୋକ ଯେନ୍ମାନେ ସୁନ୍ଦରଗଡ଼ର ବିକାଶକେ ଇ ପ୍ରକାର ମାନେ ଚାପି ଦଉଛନ୍, ଇ ପ୍ରକାର ମାନେ ଆମକେ ଅସ୍ୱାସ୍ଥ୍ୟକର ପରିବେଶ ଥି ରହିକା ଯେ ମାନେ ବାଧ୍ୟ କରୁଛନ୍। ଦେଖୁନ୍, ଇନର ଚେୟାରମ୍ୟାନ୍ ନିଜର ଘର ପଛକେ ଯଦି ଯିଏ ସଫା ସୁତୁରା ରଖି ନି ପାରୁଛନ୍, ନିଜର ୱାର୍ଡ଼ର ବନ୍ଦ ଯେନ୍ଟା ୱାଟର ସୋର୍ସ ଅଛେ ସେଗୁଡ଼ାକେ ଯଦି ସଫା ରଖି ନି ପାରୁଛନ୍ ହେଲେ କାଣା ସେ କରବେ ଆଗାମୀ ଦିନରେ ଆପଣମାନେ ଭାବୁଛନ୍? ଆଉ କାଣା ଭାବିକିରି ତାଙ୍କେ ଚେୟାରମ୍ୟାନ୍ ହିସାବରେ ଡାଇରେକ୍ଟ ଭୋଟ ଦେଲେ ଆପଣମାନେ, ମୁଇଁ ତ ଭାବି ନି ପାରବା। ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ କହୁନ୍ ଆଉ ୟା ପ୍ରଶ୍ନ ବି ପଚରେ ପାରନ୍ ସାଧାରଣ ଲୋକ ଚେୟାରମ୍ୟାନ୍ ମହୋଦୟାକେ ଯେ ଆପଣଙ୍କର ଘର ତରାକେ ଆପଣ ଯଦି ସଫା କରି ନି ପାରୁଛନ୍, ଆପଣଙ୍କର ୱାର୍ଡ଼ର ଯେନ୍ ବାମ୍ନୀ ବନ୍ଧ ଅଛେ ତାକେ ଯଦି ଆପଣମାନେ ସଫା କରି ନି ପାରୁଛନ୍ ହେଲେ ଆପଣ କାଣା କରବେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପଚରାବେ। ଯେନ୍ତା ମୁଇଁ ସୂଚନା ଦେଲି ଯେ ବାମ୍ନୀ ବନ୍ଧକେ ଯେନ୍ ମୋ ପୋଖରୀ ଯୋଜନାରୁ କାଁ ଯେ ବାଦ ଦିଆଗଲା ଚଞ୍ଚକତା କରିକିରି, ସେ ତାର ବି ଉତ୍ତର ନିଶ୍ଚିତ ଭାବରେ ରଖବେ। ଆପଣ ଯଦି କ୍ୱେଶ୍ଚନ୍ ନି ପଚରାବେ ଦର୍ଶକ ବନ୍ଧୁ, ଆପଣ ଯଦି ଭୋଟ ଦେଇଛନ୍ ଯାହାକେ, ତାକେ ଯଦି ତାଗିଦ ନି କରବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଞ୍ଜିପତି ମାନେ ଆହୁରି ସକ୍ରିୟ ହେଇକିରି ଇ ପ୍ରକାର ଆଜ ବାମ୍ନୀ ବନ୍ଧ ହେଲା, ବିଜଲି ବନ୍ଧ ହେଲା, ଅନେକ ଜଳ ଉତ୍ସ ଅଛେ, ଅନେକ ବଢ଼ିଆ ଜାଗା ଅଛି, କାଲକେ ନଦୀ ବି ପାଟି ଦେବେ ଦର୍ଶକ ବନ୍ଧୁ ସେମାନେ, ତାଙ୍କେ କିଛି ଫରକ ନି ପଡ଼େ। ସେ କାରଣ ତାଙ୍କେ ଖାଲି ପଇସା କମାଲେ ହେଲା, ନିଜର ପରବର୍ତ୍ତୀ ପିଢ଼ି ଲାଗି ପଇସା ରଖବେ ସେମାନେ, ସେମାନେ ରୋଜଗାର କରବେ। ଆଉ ଆପଣ ଏନ୍ତା ଇ ରୋଗଗ୍ରସ୍ତ ହେଇକିରି ଇ ପ୍ରକାର ପରିବେଶ ଥି ଆପଣଙ୍କର ଜୀବନ ସରିଯିବା। କିନ୍ତୁ ଯଦି ଆପଣ ମୋର୍ କଥା ଶୁନିକି ବି ଯଦି ଏଇଟାକେ ହେୟ ଜ୍ଞାନ କରବେ, କିଛି ନି କରବେ, ଇନର ଯେନ୍ ବୁଦ୍ଧିଜୀବୀ ମାନେ ଅଛନ୍, ବିଭିନ୍ନ ଆସୋସିଏସନ୍, ବାର ଆସୋସିଏସନ୍ନୁ ଆପଣଙ୍କର ବରିଷ୍ଠ ନାଗରିକ ସଂଘନୁ ନେଇକିରି ସୈନିକମାନଙ୍କର ସଂଘ ଅଛେ, ବିଭିନ୍ନ ସଂଘ ଅଛନ୍। କିନ୍ତୁ ଯଦି ମୁଇଁ ମିଛ୍ କହୁଛେ ହେଲେ ଦେଖୁନ୍ ଏଇ ବନ୍ଧକେ କେନ୍ତା ପୁଞ୍ଜିପତି ଜଣେ ନ ପୁଞ୍ଜିପତି କେନ୍ତା ବର୍ବାଦ କରିକି ରଖିଛେ। ଆପଣ କାଣା ଚାହୁଁଛନ୍? ଆଗାମୀ ଦିନ ସେ ପୁଞ୍ଜିପତିକେ ଆହୁରି ପାୱାରଫୁଲ୍ କରିକେ ଚାହୁଁଛନ୍ କି ଆଗାମୀ ଦିନରେ ତାକେ ତାଗିଦ କରବେ କି ତାର ଉପରେ ନିୟନ୍ତ୍ରଣ ରଖାବେ କି ଆଗାମୀ ଦିନରେ ଯଦି ସେ ୟା ତାଙ୍କର ସମ୍ପର୍କୀୟା କିଏ ଯଦି ଇଲେକ୍ସନରେ ଉଠବା, ଆପଣ କାଣା ତାଙ୍କେ ଫେର୍ ଭୋଟ ଦେବେ ଆଉ ଫେର୍ ଜୟଯୁକ୍ତ କରାବେ? ନିଶ୍ଚିତ ଭାବରେ ମୋର୍ କାମ ହେ ଆପଣକେ ସୂଚନା ଦେବାର ଯେ କେନ୍ ପ୍ରକାର ପରିତ୍ୟକ୍ତ ଅବସ୍ଥାରେ ବାମ୍ନୀ ବନ୍ଧକେ ପକାଯାଇଛେ ଆଉ ଇନର ପୌରପାଳିକା ଚୁପ୍ ଅଛେ। ଆଉ ଏତ୍କି ଡର ସେ ପୁଞ୍ଜିପତିକେ ଯେ ମାନେ ପୌରପାଳିକାର କେହି ବି ମୁହଁ ନି ଖୋଲବାର୍ କି କେନ୍ସି ସଂଗଠନ କି କେହି ଯିଏକି ନିଜକେ ଆମେ ସମାଜସେବୀ କହୁଛନ୍, ସେମାନେ ବି ମୁହଁ ନି ଖୋଲବାର୍। କିନ୍ତୁ ମୋର୍ କାମ ହେ ଦର୍ଶକ ବନ୍ଧୁ, ମୁଇଁ ଆପଣକେ ସୂଚନା ଦେଇଦେଲି ଯେ ଏଇଟା ପରିସ୍ଥିତି ଆମର 5 ନମ୍ବର ୱାର୍ଡ଼ର ବାମ୍ନୀ ବନ୍ଧର। ଆଉ ଯେନ୍ ଆଖେ ପାଖେ ଆସିକିରି ଆପଣ ବୁଲିକିରି ଦେଖୁନ୍ ଯେ କାଣା ପରିସ୍ଥିତି ଅଛେ, ମୁଇଁ ମିଛ୍ କହୁଛେଁ କି ସତ୍ କହୁଛେଁ। ମୁଇଁ ଜାନୁଛେଁ ଯେ ଖବର ଦେଲା ବାଦ ବି ଆପଣକେ ଫରକ ନି ପଡ଼େ କି ସେ ପୁଞ୍ଜିପତିକେ ଫରକ ନି ପଡ଼େ। ଆଗାମୀ ଦିନ ସେ ଯେନ୍ତା କରୁଛନ୍ ହେନ୍ତା ହିଁ କରୁଥିବେ, ଯେନ୍ ମନ ଲାଗ୍ବା ଯେନ୍ତା ମନ ଲାଗୁଥିବା କରୁଥିବେ। ସରକାରୀ ଜାଗାକେ ମାଡ଼ି ବସିକିରି ଦୁକାନ ଘର ନିର୍ମାଣ କରୁଥିବେ, ବନ୍ଦ ଗୁଡ଼ାକେ ପାଟବାର ପ୍ରୟାସ କରୁଥିବେ। ଆପଣ ଆଁଖ ମୁଜିକିରି ରହିଥାନ୍ ଦର୍ଶକ ବନ୍ଧୁ। ସୁନ୍ଦରଗଡ଼ର ଲୋକ ମାନେ କେଭେ ମାନେ ଆବାଜ ଉଠାବେ କୌଣସି ଜିନିଷ ଲାଗି ମୁଇଁ ତ ଚିନ୍ତା କରି ନି ପାରବା। ଫିର୍ ଭି ମୋର୍ ଗୋଟେ ଆଶା ଅଛେ, ଆଜ ନି ହେଲେ କାଲ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ବିବେକ ଜାଗବା ଓ ଆପଣମାନେ ନିଶ୍ଚିତ ଭାବରେ ଏଇଟାକେ କଥାକେ ଉଠାବେ। ପ୍ରଶାସନ ବି ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ତାର ଉପରେ ପଦକ୍ଷେପ ଉଠାବା। ଆଉ ଯିବାର ଆଗରୁ ଗୋଟେ କଥା କହିବି ଦର୍ଶକ ବନ୍ଧୁ ଯେ ଆଗାମୀ ଦିନରେ ଇଲେକ୍ସନ୍ ଅଛେ, ଯେତେବେଳେ ଭୋଟ ପ୍ରଚାର କରିକି କାଜେ ଆସିବେ ବିଭିନ୍ନ ରାଜନୈତିକ ଦଳର ଲୋକମାନେ, ବିଭିନ୍ନ ରାଜନୈତିକ ଦଳର ନେତା ମନ୍ତ୍ରୀମାନେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଆମର 5 ନମ୍ବର ୱାର୍ଡ଼ ଆଉ ଏଇ ବନ୍ଦରେ ଯେନ୍ ଯେନ୍ ମାନେ ଗାଧେଇଛନ୍, ସେମାନେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠାବେ ସେମାନକେ, ଆଉ କେଭେ ଏଇଟାକେ ସଫା କରାଯିବା ଆଉ କାଁ ଯେ ସଫା କରାଯିବା କହିକିରି ପ୍ରଶ୍ନ ଉଠାବେ କହିକିରି ମୋର ଆଶା ଅଛେ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଫେର୍ କଥା ହେମା। ଯିବାର ଆଗରୁ ଗୋଟେ କଥା କହିବି ଯେ ଭିଡ଼ିଓ ଯଦି ଭଲ ଲାଗଲା, ଏଟାକେ ବହୁତ ମାତ୍ରାରେ ସେୟାର କରୁନ୍ ଫେସବୁକ୍ରେ, ଆଉ ୟୁଟ୍ୟୁବ୍ ଲିଙ୍କକେ ବି ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରୁନ୍। ଆଉ ମୋର ଯେନ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଉ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ, ୱାର୍ଡ ନମ୍ବର 5, ବାମ୍ନୀ ବନ୍ଧ।